ଯୌତୁକ ସାମଗ୍ରୀ ଦେଇ ନପାରି ବିବାହ ହୋଇପାରୁନଥିଲେ ଜଣେ ଅସହାୟ ଯୁବତୀ। ଆଜି ଜାତି ସମାଜ ପକ୍ଷରୁ ଯୁବତୀର ସ୍ୱପ୍ନକୁ ସାକାର କରି ଏକ ନୂଆ ଜୀବନ ଦେଇଛନ୍ତି। ହାତକୁ ଦିହାତ କରି ବିବାହ କରିବା ପରେ ଯୁବତୀ ଅସହାୟ ବୃଦ୍ଧାଙ୍କ ମୁହଁରେ ହସ ଫୁଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ପଞ୍ଚାୟତସ୍ଥିତ ନୂଆସାହିରେ। ଯୁବତୀ ଜଣକ ହେଉଛନ୍ତି ଅନଗର ପେଡ଼ିସିଲ ଗାଁର ସ୍ୱର୍ଗତ ଭୀମ ସୁବୁଦ୍ଧିଙ୍କ ଏକମାତ୍ର ଝିଅ ପଦ୍ମାବତୀ ସୁବୁଦ୍ଧି। ତାଙ୍କ ମାଙ୍କ ନାମ ଚନ୍ଦ୍ରାବତୀ ସୁବୁଦ୍ଧି। ଆଜି ପାରମ୍ପରିକ ରୀତିନୀତି ଅନୁସାରେ ବ୍ରାହ୍ମଣ ଡାକି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଦେଇଛି ଶୁଣ୍ଡି ସମାଜ। ବିବାହ କରି ପଦ୍ମାକୁ କନ୍ୟା ବେଶରେ ଗ୍ରହଣ କରିଥିବା ବରପୁତ୍ର ହେଉଛନ୍ତି ଏହି ଜିଲ୍ଲା ପଟାଙ୍ଗୀ ବ୍ଲକ କୁନ୍ଦୁଲି ପଞ୍ଚାୟତ ଅଧୀନସ୍ଥ ପୁଙ୍ଗାର ଗ୍ରାମର ତ୍ରିପତି ସାହୁ। ସେ ମଧ୍ୟ ପଦ୍ମା ସୁବୁଦ୍ଧିକୁ ବିବାହ କରି ଖୁସିରେ ରହିବେ ବୋଲି ସମାଜ ଆଗରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଶୁଣ୍ଡି ସମାଜର ସଭାପତି ଶ୍ରୀ ନାରାୟଣ ବିଷୋୟୀ ନେତୃତ୍ୱରେ ଏହି ଯୁବତୀର ବିବାହ କାର୍ଯ୍ୟ ସମ୍ପନ୍ନ କରିବାକୁ ସ୍ଥିର କରାଯାଇଥିବା ଜଣାପଡ଼ିଛି। ଏତେ ବଡ଼ ସମାଜ ଥାଇ ନିଜ ଜାତିର ଜଣେ ଝିଅ ଯୌତୁକ ପାଇଁ ବିବାହ ନ କଲେ ଜାତି ପାଇଁ ଏକ ଅପମାନଜନକ ବିଷୟ ହେବ ବୋଲି ସମାଜ ପକ୍ଷରୁ ପ୍ରଥମେ ଆଲୋଚନା କରାଯାଇଥିଲା। ପରେ ଶୁଣ୍ଡି ସମାଜ ପକ୍ଷରୁ କିଛି ଅର୍ଥ ସଂଗ୍ରହ କରାଯାଇ ବ୍ୟକ୍ତିଗତ ଭାବେ ସହଯୋଗ କରିବା ଲାଗି ପ୍ରସ୍ତାବ ଦିଆଯାଇଥିଲା। ପରେ ବର ଖୋଜି ବିବାହ ପାଇଁ ଦିନ ଧାର୍ଯ୍ୟ କରି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବିବାହ କରିଦେଇଥିବା ଶୁଣ୍ଡି ସମାଜ ସଭାପତି ଶ୍ରୀ ବିଷୋୟୀ ସୂଚନା ଦେଇଛନ୍ତି। ତାଙ୍କ ବିବାହ ଭୋଜିରେ ମାନବାଧିକାର ସଂଗଠନର ସଭାପତି ଶ୍ରୀ ଅରୁଣ କୁମାର ଚେଟ୍ଟି ଓରଫ କୁନା, ସମ୍ପାଦକ ଶ୍ରୀ ଭୁପନ ସୁବଧି ସମେତ ସଂଗଠନର ସଦସ୍ୟ, ବ୍ଲକ ଷ୍ଟାଫ୍, ଗଣମାଧ୍ୟମ ପ୍ରତିନିଧି, ଜନପ୍ରତିନିଧି ଭଳି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଅନ୍ୟପକ୍ଷେ ଯୁବତୀର ମା ଚନ୍ଦ୍ରାବତୀ କହିବା ଅନୁସାରେ ସ୍ୱାମୀ, ସ୍ତ୍ରୀ ଓ ଏକମାତ୍ର ଝିଅକୁ ନେଇ ତାଙ୍କର ତେଲଲୁଣ ସଂସାର ଚାଲୁଥିଲା। ହେଲେ ଗତ 30 ବର୍ଷ ତଳେ ଝିଅ ଜନ୍ମ ହେବାର କିଛି ଦିନ ପରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପାଖରେ ନା ଜମିବାଡ଼ି ଅଛି ନା ଅନ୍ୟ କୌଣସି ସମ୍ପତ୍ତି। ଅଭାବ ଅନାଟନ ମଧ୍ୟରେ ପର ଘରେ କାମ କରି ଝିଅକୁ ବଡ଼ କରିଥିଲେ। ହେଲେ ଶୁଣ୍ଡି ସମ୍ପ୍ରଦାୟରେ ଯେତେବେଳେ ଯୌତୁକ ନଦେଲେ କେହି ଝିଅ ବାହା କରି ନପାରୁଥିଲେ, ସେଥିରେ ଯୁବତୀର 35 ବର୍ଷ ପର୍ଯ୍ୟନ୍ତ କୁଲି କାମ କରି ମା ଓ ଝିଅ ଚଳି ଆସୁଥିଲେ। ତେବେ ତାଙ୍କ ସମାଜର ସହଯୋଗ କ୍ରମେ ଝିଅ ବାହାଘର ହୋଇଥିବାରୁ ସମାଜକୁ ପଦ୍ମାର ମା ଧନ୍ୟବାଦ ଜଣାଇଛନ୍ତି। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।